ଆଚ୍ଛା କହିଲ ଦେଖି, ଏମିତି କେଉଁ ଗେଟ୍ ଅଛି ଯାହା ଭିତରୁ ଆମେ ବାହାରି ପାରିନଥାଉ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଏମିତି କେଉଁ ଗେଟ୍ ଅଛି ଯାହା ଭିତରୁ ଆମେ ବାହାରି ପାରିନଥାଉ? ଏହାର ଉତ୍ତର ହେଉଛି କୋଲଗେଟ୍। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଛି ଆପଣଙ୍କ ହାତ ମୁଠାରେ ତ ଅଛି, କିନ୍ତୁ ଆପଣଙ୍କ ଅଧୀନରେ ନାହିଁ? ଏହାର ଉତ୍ତର ହେଉଛି ଆପଣଙ୍କ ହାତର ରେଖା। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି ସେ କିଏ ଯୋଡ଼ା, କାଲା ଏବଂ ଅନ୍ଧ, କିନ୍ତୁ ସେ ସବୁବେଳେ ସତ ହିଁ କହିଥାଏ? ଏହାର ଉତ୍ତର ହେଉଛି ଆଇନା।
ଓକେ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ।
ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ମା ପାଇଁ ଏମିତି କେଉଁ କାମଟିଏ ପୁଅ କରିଲେ ଖରାପ ଏବଂ ଜ୍ୱାଇଁ କରିଲେ ବହୁତ ଭଲ? ଏହାର ଉତ୍ତର ହେଉଛି ସ୍ତ୍ରୀର ଗୋଲାମୀ। ପରବର୍ତ୍ତୀ ପ୍ରଶ୍ନ, ଆଚ୍ଛା କହିଲ ଦେଖି, ଏମିତି କେଉଁ ଜିନିଷ ଅଟେ ଯାହାର ନାମ ଧରିଲେ ସେ ଭାଙ୍ଗି ଯାଇଥାଏ? ଏହାର ଉତ୍ତର ହେଉଛି ନୀରବତା।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ ଭୁଲିବେ ନାହିଁ।